ରୁଷରେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଏବଂ ମାଲେସିଆ ପ୍ରଧାନମନ୍ତ୍ରୀ ମହାଥିର ମହମ୍ମଦଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିବାଦୀୟ ଧର୍ମଗୁରୁ ଜାକିର ନାୟକଙ୍କୁ ଭାରତ ପ୍ରତ୍ୟାର୍ପଣ ପାଇଁ ମାଲେସିଆକୁ କହିଛି ଭାରତ। ଭାରତ ଓ ଋଷ ମଧ୍ୟରେ ଉର୍ଜା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ 50ଟି ଏମଓୟୁ ସ୍ୱାକ୍ଷରିତ ହୋଇଛି। 2024 ସୁଦ୍ଧା ଭାରତ 5 ଟ୍ରିଲିୟନ ଡଲାର ଅର୍ଥ ବ୍ୟବସ୍ଥାରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
ରୁଷ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହାପରେ ଭ୍ଲାଦିଭୋସ୍ତକରେ ନିଜର ଅଭିଭାଷଣ ରଖିଥିଲେ ମୋଦି। 2024 ସୁଦ୍ଧା ଭାରତ 5 ଟ୍ରିଲିୟନ ଡଲାର ଅର୍ଥବ୍ୟବସ୍ଥାରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ବୋଲି ମୋଦି କହିଛନ୍ତି। ଭାରତ ଏବଂ ରୁଷ ମଧ୍ୟରେ ଉର୍ଜା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ 50ଟି ଏମଓୟୁ ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
इकोनॉमी हो या एजुकेशन, हेल्थ हो या स्पोर्ट्स, कल्चर हो या कम्युनिकेशन, ट्रेड हो या ट्रेडिशन, हर एक को बेहतर बनाने का प्रेरक प्रयास है। 2024 तक भारत को 5 ट्रिलियन डॉलर की इकोनॉमी बनाने के संकल्प को सिद्ध करने में जुटे हैं। तेजी से बढ़ते भारत और उसकी प्रतिभा की इस रीजन से भागीदारी एक और एक और एक 11 बनाने का ऐतिहासिक मौका है।
ସେହିଭଳି ବିବାଦୀୟ ମୁସଲିମ ଧର୍ମଗୁରୁ ଜାକିର ନାୟକଙ୍କୁ ଭାରତ ପ୍ରତ୍ୟର୍ପଣ ପାଇଁ ମାଲେସିଆ ପ୍ରଧାନମନ୍ତ୍ରୀ ମହାଥିର ମହମ୍ମଦଙ୍କ ସହ ଆଲୋଚନା କରିଛନ୍ତି ନରେନ୍ଦ୍ର ମୋଦି। ମାଲେସିଆ ଏହି ପ୍ରସଙ୍ଗରେ ସକାରାତ୍ମକ ମନୋଭାବ ପୋଷଣ କରିଥିବା ଭାରତ କହିଛି। ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପ ସହ ଜଡ଼ିତ ଥିବା ଅଭିଯୋଗ ରହିଛି ଜାକିର ନାଁରେ। ତେବେ 2016ରେ ଜାକିର ନାୟକ ଭାରତରୁ ଫେରାର ହୋଇ ମାଲେସିଆରେ ରହୁଛି। ମାଲେସିଆର ପୂର୍ବତନ ସରକାର ସେତେବେଳେ ଜାକିର ନାୟକଙ୍କୁ ରହିବା ପାଇଁ ଅନୁମତି ଦେଇଥିଲେ।
जहाँ तक जाकिर नाइक की बात है, जी हाँ, प्रधानमंत्री ने इस बात को उठाई है और हम दोनों पक्ष ने ये तय किया है कि हमारे अधिकारी इस पे संपर्क बनाए रखेंगे और हमारे लिए महत्वपूर्ण विषय।
ଭାରତ ଏବଂ ରୁଷ ମିଳିତ ଭାବରେ ଅନ୍ତରୀକ୍ଷ କ୍ଷେତ୍ରରେ କାମ କରିବେ ବୋଲି ଆଶାବାଦୀ ରହିଛି ଭାରତ। ମିଶନ ଗଗନୟାନ ପାଇଁ ଭାରତର ବୈଜ୍ଞାନିକମାନେ ରୁଷର ଅନ୍ତରୀକ୍ଷ ବିଜ୍ଞାନୀଙ୍କଠାରୁ ପ୍ରଶିକ୍ଷଣ ନେବେ ବୋଲି ଭାରତ କହିଛି। Bureau report, MBC news.